ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 2 ତାରିଖ, ଶନିବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ଆଉ 6 ମାସ ମିଳିବ ମାଗଣା ଚାଉଳ। ଉତ୍କଳ ଦିବସ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆହୁରି 6 ମାସ ଯାଏ ମିଳିବ ମାଗଣା ଅତିରିକ୍ତ 5 କେଜି ଚାଉଳ। ରାଜ୍ୟରେ 8,09,000 ହିତାଧିକାରୀ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ଏହି ଅବଧି ମଧ୍ୟରେ 24,270 ଟନ୍ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ରାଜକୋଷରୁ 91 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜାରି ରହିବ ଗ୍ରୀଷ୍ମ ପ୍ରବାହ, କିନ୍ତୁ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କେତେକ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ପାର ହୋଇପାରେ। ଅନ୍ୟପକ୍ଷରେ ରାଜ୍ୟର ଆଉ କେତେକ ଜିଲ୍ଲାରେ ଅଦିନିଆ ବର୍ଷା କିଛିଟା ଆଶ୍ୱସ୍ତି ଆଣିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁସାରେ, 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ତାରିଖ ସକାଳ 8ଟାରୁ 5 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଡକ୍ଟର ବିଶ୍ୱାସ କହିଛନ୍ତି। ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ। 87ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାରା ରାଜ୍ୟକୁ ବଛାଯାଇଥିବା 100 ଜଣ ପୋଲିସ ଅଧିକାରୀଙ୍କୁ ଏହି ଅବସରରେ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଏଥିସହ କାର୍ଯ୍ୟରେ ଥିବା ସମୟରେ ମୃତ୍ୟୁବରଣ କରିଥିବା ଅଧିକାରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଏହି ଅବସରରେ ସମ୍ବୋଧିତ କରାଯାଇଥିଲା। ଏହା ସହ ହାତୀ ଉଦ୍ଧାର ବେଳେ ନଦୀରେ ବୁଡ଼ି ପ୍ରାଣ ହରାଇଥିବା ସୀତାରାମ ମୁର୍ମୁଙ୍କ ପାଇଁ ପତ୍ନୀ ଦାଙ୍ଗି ମୁର୍ମୁଙ୍କୁ ପଦକ ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। କୋଭିଡ ସମୟରେ ମୃତ୍ୟୁବରଣ କରିଥିବା କିଛି ପୋଲିସ ଅଧିକାରୀଙ୍କ ପରିବାର ଲୋକ, କମ୍ବିଂ ଅପରେସନ ସମୟରେ ଆହତ ହୋଇଥିବା ଏସ୍ଓଜି ଯବାନ, ଇନଭେଷ୍ଟିଗେସନ, ଲ ଆଣ୍ଡ ଅର୍ଡର ଇତ୍ୟାଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ ଅଧିକାରୀଙ୍କୁ ବି ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ସାରା ଦେଶକୁ ମାର୍ଗଦର୍ଶନ କରିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 14 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରିବ, ଖୁସିର କଥା। ସାରା ଓଡ଼ିଶା ଆଜି ଏକ ମନ, ଏକ ପ୍ରାଣ ହୋଇ ଓଡ଼ିଶା ଲକ୍ଷ୍ୟରେ ଆଗକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ସାରା ଓଡ଼ିଶାର ସ୍ୱର ଦୃଢ଼ ହୋଇଛି। ମୋର ପୁରା ବିଶ୍ୱାସ ଯେ 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ସାରା ଦେଶକୁ ମାର୍ଗଦର୍ଶନ କରିବ। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଆପଣମାନେ ଜାଣନ୍ତି, ନୂଆ ଶତାବ୍ଦୀ ଓଡ଼ିଶାରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଏ ଯୁଗ ବିକାଶର ଯୁଗ, ଏ ଯୁଗ କଲ୍ୟାଣର ଯୁଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ପାଞ୍ଚଟି ଗଭର୍ଣ୍ଣମେଣ୍ଟ ମଡେଲ ସାରା ଦେଶରେ ଆଦର୍ଶ ସୃଷ୍ଟି କରିଛି। ପ୍ରାକୃତିକ ବିପର୍ଯ୍ୟୟ ଠାରୁ କୋଭିଡ-19 ମହାମାରୀ ପର୍ଯ୍ୟନ୍ତ ଲୋକମାନଙ୍କର ଜୀବନ ରକ୍ଷା କରିବାରେ ଓଡ଼ିଶା ଦେଶ ଆଜି ମଡେଲ ହୋଇଛି। ଯୁଦ୍ଧ ବାହାନାରେ ଗ୍ରାହକଙ୍କୁ ଲୁଟ୍, ଚୁପ୍ ବସିଛି ଯୋଗାଣ ବିଭାଗ। ତେଲ ପ୍ୟାକେଟରୁ ଏମ୍ଆର୍ପି ଲିଭାଇ ଚଢ଼ା ଦରରେ ବିକ୍ରି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ବାହାନା କରି ଗତ ଦେଢ଼ ମାସରୁ ଅଧିକ ହେବ ସମଗ୍ର ରାଜ୍ୟରେ ଖାଇବା ତେଲରେ ଲୁଟ୍ କରାଯାଉଛି। ଶହ ଶହ ଟନ୍ ମାଲ ଗୋଦାମରେ ଗଚ୍ଛିତ ଅଛି। ଏହା ଅଭାବ ଦର୍ଶାଇ ଦେଶକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ନିର୍ଦ୍ଦିଷ୍ଟ କମ୍ପାନୀର ସେଲରମାନେ ଏଭଳି କଳାବଜାରୀକୁ ପ୍ରଶ୍ରୟ ଦେଉଛନ୍ତି। ନିଜ ଗୋଦାମରେ ମାଲ ରଖି ଅଧିକ ଦରରେ ବିକ୍ରି କରୁଛନ୍ତି। କେହି ବ୍ୟବସାୟୀ ପ୍ରତିବାଦ କଲେ ସେମାନଙ୍କୁ ଖାଇବା ତେଲ ଦିଆଯିବ ନାହିଁ ଅଭାବ ଦେଖାଇ ଖୋଲାଖୋଲି ଏଭଳି କଳାବଜାରୀ ଚାଲିଛି। ଚଢ଼ା ଦରରେ ତେଲ କିଣୁଥିବା ବ୍ୟବସାୟୀ ରିଟେଲର ମଲ୍ ଏମ୍ଆର୍ପି ଠାରୁ 20ରୁ 50 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି। ଖାଉଟି ବି ବାଧ୍ୟ ହୋଇ ତାହାକୁ କିଣୁଛନ୍ତି। ଏବେ ବଜାରରେ ବିକ୍ରି ହେଉଥିବା ସନଫ୍ଲାୱାର ତେଲ ପ୍ୟାକେଜରେ ଲେଖାଯାଇଥିବା ଏମ୍ଆର୍ପିରୁ ଲିଭାଇ ବିକ୍ରି କରାଯାଉଛି। ପୁଣି କମିଲା ସଂକ୍ରମଣ। 10ଟି ଜିଲ୍ଲାରୁ 21 କରୋନା ପଜିଟିଭ୍ ଚିହ୍ନଟ, 5 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5 ଜଣ 18 ବର୍ଷରୁ କମ୍ ବୟସର ଶିଶୁ, କିଶୋର ଥିବା ଜଣାପଡ଼ିଛି। ରାଜ୍ୟରେ ମାତ୍ର 10 ଜିଲ୍ଲାରୁ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 20ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ ବୋଲି ସୂଚନା ରହିଛି। ଆଜିଠାରୁ ମିଳିବ ମାଗଣା ବିଦ୍ୟୁତ୍ ସେବା, ଚିକିତ୍ସା ବି ଫ୍ରି। ମହଙ୍ଗା ବିଦ୍ୟୁତ୍ ଦରକୁ ନେଇ ଉଠିଥିବା ପ୍ରଶ୍ନ ମଧ୍ୟରେ ଆଜିଠାରୁ ରାଜସ୍ଥାନରେ ମିଳିବ ମାଗଣା ବିଦ୍ୟୁତ୍। ରାଜ୍ୟରେ 2022-23 ବଜେଟ୍ ଘୋଷଣାର ଲାଭ ଆଜିଠାରୁ ଦିଆଯିବ। ଗେହଲଟ ରାଜ୍ୟ ବଜେଟର 210 ଘୋଷଣାକୁ ଗୁରୁବାର ଦିନ ମଞ୍ଜୁର ଦେଇଛନ୍ତି। ଆଜିଠାରୁ ନୂଆ ଆର୍ଥିକ ବର୍ଷରେ ଏହି ଘୋଷଣାର ଲାଭ ଲୋକମାନଙ୍କୁ ମିଳିବା ଆରମ୍ଭ ହୋଇଯିବ। ଏହି ଘୋଷଣା ମୁତାବକ ରାଜସ୍ଥାନର ସମସ୍ତ ରାଜକୀୟ ମେଡ଼ିକାଲରେ ନିଃଶୁଳ୍କ ଓପିଡି ଏବଂ ଆଇପିଡି ସୁବିଧା ଏପ୍ରିଲ 1ରୁ ଆରମ୍ଭ ହେବ। ପ୍ରଥମ ଏକ ମାସ ଏହି ସୁବିଧାଗୁଡ଼ିକର ପରୀକ୍ଷଣ କରାଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପରସାଦୀ ମୀଣା ସୂଚନା ଦେଇଛନ୍ତି। ହଟିଲା କୋଭିଡ କଟକଣା, ଏପ୍ରିଲ 4ରୁ ସୁପ୍ରିମକୋର୍ଟରେ ପ୍ରତ୍ୟକ୍ଷ ଶୁଣାଣି। କରୋନା ମହାମାରୀ ଯୋଗୁଁ ଭର୍ଚୁଆଲରେ ହେଉଥିବା ଶୁଣାଣି ସଂକ୍ରମଣ କମିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ପ୍ରଧାନ ବିଚାରପତି ଏନ୍ ଭି ରମଣା। ତେବେ ଏପ୍ରିଲ 4ରୁ ପ୍ରତ୍ୟକ୍ଷ ଶୁଣାଣି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ପାଇଁ 2020 ମାର୍ଚ୍ଚ 24 ତାରିଖରେ ସାରା ଦେଶରେ କଟକଣା ଲଗାଯାଇଥିଲା। ଦିଲ୍ଲୀ ସହ ସାରା ଦେଶରେ ସଂକ୍ରମଣ କମୁଥିବାରୁ କଟକଣା ହଟାଇ ଦେଇଛନ୍ତି ସିଜିଆଇ। କରୋନାର ଦ୍ୱିତୀୟ ଲହରୀ କମିବା ପରଠାରୁ ଦାବି କରି ଆସୁଥିଲା ସୁପ୍ରିମକୋର୍ଟ ବାର ଆସୋସିଏସନ। ତେବେ ମାନ୍ୟବର ସୁପ୍ରିମକୋର୍ଟ ବାର ଆସୋସିଏସନ ଦାବିକୁ ସ୍ୱୀକାର କରିଛନ୍ତି ବୋଲି ସୂଚନା। ଲାଗୁ ହେଲା ଟୋଲ୍ ଟ୍ୟାକ୍ସର ନୂଆ ମୂଲ୍ୟ। ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିମଧ୍ୟରେ ଟୋଲରେ ମଧ୍ୟ ଟ୍ୟାକ୍ସ ବୃଦ୍ଧି ପାଇଛି। ଏହି ମହଙ୍ଗା ମାଡ଼ ଏବେ ଦୈନିକ ଖର୍ଚ୍ଚ ସହିତ ଯାନବାହନ ଉପରେ ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ଚାଳକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ବର୍ଦ୍ଧିତ ଟୋଲ୍ ଟ୍ୟାକ୍ସ ଗାଡ଼ି ଉପରେ ଏପ୍ରିଲ 1ରୁ ଟୋଲ୍ ଟ୍ୟାକ୍ସରେ 15% ବୃଦ୍ଧି ଘଟିଛି। ଏନେଇ National Highway Authority of India ତରଫରୁ ସୂଚନା ମିଳିଛି। ଏହା ସହିତ ଦେଶରେ ସମସ୍ତ ରୁଟ୍ରେ ଯାନବାହନ ପାଇଁ ଟୋଲ୍ ଟ୍ୟାକ୍ସ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଛୋଟ ଗାଡ଼ି ପ୍ରତି 10 ଟଙ୍କା ଲେଖାଏଁ ବୃଦ୍ଧି କରିଥିବା ବେଳେ ବଡ଼ ତଥା ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ି ପାଇଁ 65 ଟଙ୍କା ବୃଦ୍ଧି କରିଛନ୍ତି ଏନ୍ଏଚ୍ଆଇ। ତେବେ ନୂତନ ଆର୍ଥିକ ବର୍ଷ 2022-23 ପାଇଁ ଟୋଲ୍ ଟ୍ୟାକ୍ସରେ ବୃଦ୍ଧି ନେଇ ବିଜ୍ଞପ୍ତି ଜାରି ହୋଇଥିବା ପ୍ରକାଶ କରିଛନ୍ତି ଏନ୍ଏଚ୍ଆଇର ପରିଚାଳନା ନିର୍ଦ୍ଦେଶକ ଏନ୍ ଏନ୍ ଗିରି। ବିଭିନ୍ନ ରାଜପଥ ସହିତ ଦିଲ୍ଲୀକୁ ସଂଯୋଗ କରୁଥିବା ଟୋଲ୍ ଗୁଡ଼ିକରେ ଏହି ନିୟମ ଲାଗୁ କରାଯିବ ବୋଲି ସୂଚନା ରହିଛି। ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ଜିଏସ୍ଟି କଲେକ୍ସନ। ମାର୍ଚ୍ଚ ମାସରେ ଜିଏସ୍ଟି ସଂଗ୍ରହ କରି 1.42 ଲକ୍ଷ କୋଟି ହୋଇଛି, ଯାହା ଏପର୍ଯ୍ୟନ୍ତ ଗୋଟିଏ ମାସରେ ସଂଗ୍ରହ ହୋଇଥିବା ଜିଏସ୍ଟିର ସବୁଠୁ ଅଧିକ କଲେକ୍ସନ। ମାର୍ଚ୍ଚରେ ଜିଏସ୍ଟି କଲେକ୍ସନ ଜାନୁଆରୀ 22ରେ ହୋଇଥିବା ଜିଏସ୍ଟି ସଂଗ୍ରହ 1,40,886 ଲକ୍ଷ କୋଟି ରେକର୍ଡକୁ ଭାଙ୍ଗି ଦେଇଛି। ମାର୍ଚ୍ଚ 2022ର କଲେକ୍ସନ ଗତ ବର୍ଷ ମାର୍ଚ୍ଚର ମାର୍ଚ୍ଚ 2022ର କଲେକ୍ସନ ଗତ ବର୍ଷ ମାର୍ଚ୍ଚର ଜିଏସ୍ଟି ସଂଗ୍ରହ ତୁଳନାରେ 15% ଅଧିକ ଏବଂ 2020 ମାର୍ଚ୍ଚରେ ଜିଏସ୍ଟି ସଂଗ୍ରହ ତୁଳନାରେ 46% ଅଧିକ ରହିଛି ବୋଲି ସୂଚନା ରହିଛି। ଆମେରିକା ଚାପରେ ନଇଁବନି ଭାରତ, ଶସ୍ତା ଦାମରେ ରୁଷଠାରୁ କିଣିବ ତେଲ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକାଠାରୁ ମିଳୁଥିବା ଚେତାବନୀକୁ ଅଣଦେଖା କରିବା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତ ରୁଷଠାରୁ ଆହୁରି ଅଧିକ କଞ୍ଚା ତେଲ କିଣିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମସ୍କୋଠାରୁ ତେଲ କିଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରୁଷଠାରୁ ତେଲ କିଣିବା ନେଇ ପ୍ରଶ୍ନର ଉତ୍ତର ଅର୍ଥମନ୍ତ୍ରୀ କହିଛନ୍ତି ଯେ ଶସ୍ତା ଦରରେ ତେଲ ମିଳୁଛି, ତେବେ ଏହାକୁ କାହିଁକି ନ କିଣିବା? ସେ କହିଛନ୍ତି ଯେ ରାଷ୍ଟ୍ର ହିତ ଏବଂ ଏହାର ଆବଶ୍ୟକତାକୁ ପ୍ରାଥମିକତା ଦେଉଛି। ସୂଚନାଯୋଗ୍ୟ, ୟୁକ୍ରେନ ଉପରେ ଯୁଦ୍ଧ ଜାରି ରହିଥିବା ରୁଷ ଉପରେ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇଛି। ଆମେରିକା ଡରରେ ବିଶ୍ୱର ଅନେକ ଦେଶ ରୁଷ ସହ ନିଜ କାରବାର ବନ୍ଦ କରିଛନ୍ତି। ଫଳରେ ରୁଷକୁ ଆର୍ଥିକ ସଙ୍କଟ ସାମ୍ନା କରିବାକୁ ପଡ଼ିଛି। ଏଭଳି ସଙ୍କଟ ସମୟରେ ରୁଷର ସାହାଯ୍ୟ ପାଇଁ ଭାରତ ଆଗକୁ ଆସିଛି। ଭାରତ ରୁଷଠାରୁ ବଡ଼ ମାତ୍ରାରେ କଞ୍ଚା ତେଲ କିଣିବାକୁ ଯାଉଛି। ଯୋଗୀ 2.0ରେ ପ୍ରଥମ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହେବା କ୍ଷଣେ ନାରୀ ସୁରକ୍ଷା ପାଇଁ ନେଲେ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ଯୋଗୀ ସରକାର 2.0।
ତେବେ ସରକାର ଏହି ଦାୟିତ୍ୱ ହାତକୁ ପାଇବା କ୍ଷଣେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଛନ୍ତି। ଦେଶର ନାରୀ ନିର୍ଯାତନା ବଢ଼ୁଥିବା ଦେଖି ମନ୍ଦିର ଗୁଡ଼ାକରେ ଏବେ ମହିଳା ପୋଲିସମାନଙ୍କୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ବିଜନୌରରେ ନବରାତ୍ର ପାଇଁ ମହିଳା ମିଶନ ଶକ୍ତି ଅଭିଯାନକୁ ପୁଣି ଥରେ ଆକ୍ଟିଭ କରିଛନ୍ତି ଯୋଗୀ ସରକାର। ତେବେ ଆଜିଠାରୁ ମନ୍ଦିରମାନ ମହିଳା କନେଷ୍ଟବଳ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ମହିଳାମାନେ ସୁରକ୍ଷା ଓ ସମ୍ମାନ ଦେଇ ସେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଏକ ସମ୍ମିଳନୀରେ ପୋଲିସ ଅଧ୍ୟକ୍ଷ ଡକ୍ଟର ଧର୍ମବୀର ସିଂ ମହିଳା ପୋଲିସ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ପୁଣି ଥରେ ମହିଳା ମିଶନ ଶକ୍ତିକୁ ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ମହିଳା ହେଲ୍ପ ଡେସ୍କ ଏବଂ ସ୍କୁଲ ବାହାରେ ମହିଳା କର୍ମୀଙ୍କ ଡ୍ୟୁଟି କରାଯିବ। ଏହି ସମୟରେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପୋଲିସ କର୍ମୀଙ୍କ ଦାୟିତ୍ୱ ବୋଲି ସେ ପ୍ରକାଶ କରିଛନ୍ତି। ଗ୍ୟାସ୍ ଦର 250 ଟଙ୍କା ବଢ଼ିଲା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ପାଇଁ ବ୍ୟବହୃତ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ଆସନ୍ତା ସୋମବାରଠାରୁ ହେବ। 19 କେଜିଆ କମର୍ସିଆଲ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦର ଅନୁସାରେ ଏବେ ଏହା 2253 ଟଙ୍କାରେ ଉପଲବ୍ଧ ହେବ। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି ବୋଲି ସୂଚନା ରହିଛି। ସର୍ବକାଳୀନ ରେକର୍ଡ କଲା ବିମାନ ଇନ୍ଧନ ମୂଲ୍ୟ, ପୁଣି 200% ବଢ଼ିଲା। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଭଳି ବିମାନ ଇନ୍ଧନର ମୂଲ୍ୟ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇଛି। ଆଜି ବିମାନ ଇନ୍ଧନ ମୂଲ୍ୟ 2% ବଢ଼ି ସର୍ବକାଳୀନ ରେକର୍ଡ କରିଛି। କମିଲା ବିଦେଶୀ ମଦ ଓ ୱାଇନ୍ ଦର। ଖୋଲିବ 10ଟି ପ୍ରିମିୟମ ଠିପି ବନ୍ଦ ମଦ ଦୋକାନ। ଆଜି ଏପ୍ରିଲ 1ରୁ ସମଗ୍ର ରାଜ୍ୟରେ ନୂଆ ମଦ ଦର ଲାଗୁ ହୋଇଛି। 2022-23 ଆର୍ଥିକ ବର୍ଷରେ ରାଜ୍ୟରେ ଠିପି ବନ୍ଦ ମଦ ଦୋକାନ ଓ ଦେଶୀ ମଦ ଦୋକାନ ଖୋଲିବ ନାହିଁ। ତେବେ ପରୀକ୍ଷାମୂଳକ ଆରମ୍ଭ ହୋଇଥିବା ପ୍ରିମିୟମ ଠିପି ବନ୍ଦ ମଦ ଦୋକାନକୁ ନେଇ ଲୋକଙ୍କ ମଧ୍ୟରେ ଅଧିକ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ 10ଟି ଏଭଳି ଦୋକାନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରୁଷକୁ ୟୁକ୍ରେନର ପାଲଟା ଜବାବ। ପ୍ରଥମ ଥର ପାଇଁ ରୁଷୀୟ ସହର ଉପରେ ୟୁକ୍ରେନର ବୋମାମାଡ଼। ବିଗତ ଏକ ମାସରୁ ଅଧିକ ସମୟ ଧରି ରୁଷର ପ୍ରଚଣ୍ଡ ଆକ୍ରମଣକୁ ସାହସର ସହ ସାମ୍ନା କରୁଥିବା ୟୁକ୍ରେନ ମଧ୍ୟ ପ୍ରଥମ ଥର ପାଇଁ ରୁଷର ଅଞ୍ଚଳରେ ପ୍ରଥମ କରି ଆକ୍ରମଣ କରିଛି। ୟୁକ୍ରେନର ହେଲିକପ୍ଟରଗୁଡ଼ିକ ରୁଷୀୟ ସହର ବେଲଗୋରୋଡ ଉପରେ ଆକ୍ରମଣ କରିଥିବା ରୁଷ ଦାବି କରିଛି। ୟୁକ୍ରେନର ଲଢ଼ୁଆ ହେଲିକପ୍ଟର ସେଠାରେ ଥିବା ଏକ ଏୟାରପୋର୍ଟ ଉପରେ ଆକ୍ରମଣ କରିବା ସହ ତୈଳ ଡିପୋ ଉପରେ ବୋମାମାଡ଼ କରିଛନ୍ତି। ଆଇପିଏଲ୍, ମୁମ୍ବାଇ ୱାଙ୍ଗେଡେ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2022ର ଅଷ୍ଟମ ମ୍ୟାଚ୍ରେ କୋଲକାତା ପଞ୍ଜାବକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ମାତ୍ର 137 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। 138 ରନର ଲକ୍ଷ୍ୟକୁ କୋଲକାତା 14.3 ଓଭରରେ 141 ରନ୍ କରି ହାସଲ କରିନେଇଥିଲା। କୋଲକାତାର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଣ୍ଡ୍ରେ ରସେଲ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଆପଣ ମତାମତ ନିଶ୍ଚିତ ଦେବେ।